ବ୍ରହ୍ମପୁରରେ କାରୁ ଜବତ ହେଲା 6 କେଜି ସୁନା, 240 କେଜି ରୂପା। ତାମିଲନାଡୁରୁ ବେଆଇନ ଚାଲାଣ ବେଳେ ଧରିଲା ପୋଲିସ। ଗୋସାଣୀ ନୂଆଗାଁ ଥାନାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଫିଟୁନି ସମାଧାନର ବାଟ, ସରୁନି ଚାଷୀଙ୍କ ଆନ୍ଦୋଳନ। କେନ୍ଦ୍ର ସହ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। ଚାଷୀ କହିଲେ, କର୍ପୋରେଟ ଫାର୍ମିଂରେ କୃଷକଙ୍କ ହେବନି ଲାଭ। 9ରେ ପୁଣି ଆଲୋଚନା। ମୋଦିଙ୍କ ଉପରେ ଭରସା ରଖିବାକୁ କହିଲେ ତୋମାର। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତନାଘନା। ମନ୍ତ୍ରୀ ଅରୁଣଙ୍କ ଅନୁଗତ ବାବୁଲି ନାୟକଙ୍କୁ ଜେରା। ସ୍କାନରରେ ବାବୁଲିଙ୍କ ଡ୍ରାଇଭର। ଏସ୍ଆଇଟି ମୁଖ୍ୟ କହିଲେ, ତଦନ୍ତ ପାଇଁ ଅନ୍ତତଃ 2 ସପ୍ତାହ ଦିଅ। ସେପଟେ ପରୀର ପରିବାରକୁ ଭେଟିଲା କଂଗ୍ରେସ ଏବଂ ବିଜେପି ଟିମ୍। ରାଜ୍ୟରେ ଆଉ ନାହିଁ କରୋନାର ଦ୍ୱିତୀୟ ଲହର ଆଶଙ୍କା, ସୂଚନା ଦେଲେ ବୈଷୟିକ କମିଟି ମୁଖପାତ୍ର ଜୟନ୍ତ ପଣ୍ଡା। ସେପଟେ କୋଭିଡ ଟିକାକରଣର ସୁବ୍ୟବସ୍ଥା ପାଇଁ ଗଠନ ହେଲା ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କମିଟି। ପାଠକ ବାପପୁଅଙ୍କ କଳା ସାମ୍ରାଜ୍ୟର ଫିଟୁଛି ଗୁମର। ଟାଟାରେ ଆକାଶ ଚାକିରି କରୁନଥିବା ସ୍ପଷ୍ଟ କଲା କମ୍ପାନୀ। ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର୍ସଙ୍କୁ ଧରି କ୍ରାଇମବ୍ରାଞ୍ଚର ଖୋଳତାଡ଼। 3 ଦିନିଆ ଭିଜିଲାନ୍ସ ରିମାଣ୍ଡ ପରେ ଜେଲ୍ ଗଲେ ଅଭୟ ଏବଂ ଆକାଶ। କହିଲେ, ଷଡ଼ଯନ୍ତ୍ରର ଦିଆଯିବ ପ୍ରମାଣ। କେମିତି ଢାଞ୍ଚାରେ ତିଆରି ହେବ ଦେଶର ନୂଆ ସଂସଦ ଭବନ? ସାମ୍ନାକୁ ଆସିଲା ଫାଷ୍ଟ ଲୁକ୍। ନିର୍ମାଣ ହେବ ତ୍ରିଭୁଜ ଆକାରରେ। ରହିବ ବିଶାଳ କନଷ୍ଟିଟ୍ୟୁସନ ହଲ୍ ସହିତ ଅତ୍ୟାଧୁନିକ ବ୍ୟବସ୍ଥା। ଆସନ୍ତା 10ରେ ଭିତ୍ତିପ୍ରସ୍ତର ସହିତ ଭୂମିପୂଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କେବଳ ଚାଳକ ନୁହେଁ, ବାଇକ୍ ପଛରେ ବସିଥିବା ଆରୋହୀ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନିୟମ ଖିଲାପ କଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ।